ଭଲିବଲ୍ ଟ୍ରର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି। କୁନ୍ଦୁରା ବ୍ଲକ ରାଣୀଗୁଡ଼ା ପଞ୍ଚାୟତ ନୂଆଗୁଡ଼ା ଗ୍ରାମରେ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ଗତ 8 ତାରିଖଠୁ 13/11/2021 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଖେଳରେ ଜଗଦଲପୁର, ନବରଙ୍ଗପୁର, ବୈପାରିଗୁଡ଼ା ଏବଂ କୋଟପାଡ଼ ଭଲ ପ୍ରଦର୍ଶନ କରୁଥିବା 16 ଗୋଟି ଦଳକୁ ନେଇ ହୋଇଥିବା ଖେଳର ଶେଷ ଫାଇନାଲ ଖେଳରେ ତ୍ୟାଗିଆ ପ୍ରଥମ ସ୍ଥାନ ଏବଂ ଜୟପୁର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ଦଳକୁ ସିଲ୍ ସହ 20,000 ଟଙ୍କା ଏବଂ ରନର ଦଳକୁ ସିଲ୍ ସହ 15,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ତାରାପ୍ରସାଦ ବାହିନୀପତି ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ମନ୍ତ୍ରୀଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଖେଳକୁ ଆୟୋଜନ କରିଥିଲେ ରାମଚନ୍ଦ୍ର ହରିଜନ ଓ ନୂଆଗୁଡ଼ାର ଯୁବକମାନେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ।
ଦୀର୍ଘ ଦିନ ହେଲା ଏ ପଞ୍ଚାୟତ ହେଉଛି ରାଣୀଗୁଡ଼ା, କୁନ୍ଦୁରା ବ୍ଲକ। ଏଠି ସିୱାଇର ପିଲାମାନେ ଏଠି ଫୁଟବଲ ଭଲିବଲ୍ ଖେଳ ଆରମ୍ଭ କରିଛନ୍ତି ଦୀର୍ଘ ଦିନ ହେଲା। ଆଜି ତରଗେ ଆଉ ଜୟପୁର ଫାଇନାଲ ଟିମ୍ରେ ଅଛି। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ବାଟ ଯାକ ର୍ୟାଲି କରିକିରି ଏବଂ ପ୍ରତ୍ୟେକ ଛକରେ ମହିଳାମାନେ, ମା ମାନେ ଫୁଲମାଳ ଦେଇକରି ସ୍ୱାଗତ କରିଛନ୍ତି। ଇଏ କଂଗ୍ରେସ ଦଳ ତରଫରୁ ଏଠି ଭଲିବଲ୍ ଟ୍ରର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଆଜି ତାର ଉଦ୍ଘାଟନ ଦିବସ। ଆଶା କରୁଛି, ଏଠି ଯେଉଁ ଖେଳ ହେଉଛି, ଏ ଅଞ୍ଚଳର ଲୋକମାନଙ୍କୁ ସଚେତନ କରିବା ଇଏ ହେଉଛି ଆମ ଗୋଟେ ଧର୍ମ। ଏବଂ ଏଇଠି ଯୁବକମାନଙ୍କୁ ମୁଁ ଆହ୍ୱାନ ଦେଉଛି, ଖେଳାଳି ପିଲାମାନେ, ଦର୍ଶକମାନେ, ଏ ଅଞ୍ଚଳରେ ଯେଉଁ ଦୁର୍ନୀତି କରୁଛନ୍ତି, ବିଜୁ ଜନତା ଦଳର, ବିଜେପିର କିଛି ନେତା ଏ ଅଞ୍ଚଳରେ ବହୁତ ଦୁର୍ନୀତି କରୁଛନ୍ତି ମିଳିମିଶିକିରି, ତାକୁ କିପରି ଭାବରେ ଦମନ କରାଯିବ ଏବଂ ଲୋକଙ୍କ ପାଖରେ କାର୍ଯ୍ୟକ୍ରମ, ଲୋକଙ୍କ ପାଖରେ ସରକାର ଯୋଜନା ପହଞ୍ଚିବ। ଇଏ ହେଉଛି ଦୁର୍ଗମ ଅଞ୍ଚଳ। ଏ ଦୁର୍ଗମ ଅଞ୍ଚଳରେ ଯେଉଁପରି ଭାବରେ ଏଇଠି ସରକାରୀ କର୍ମଚାରୀଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ନେତାମାନେ ଯେଉଁ ଏଠି ଦୁର୍ନୀତି କରୁଛନ୍ତି, ତାକୁ ଜବରଦସ୍ତ ବନ୍ଦ କରାଯିବ। ସେ ଦୁର୍ନୀତି ଆଇନ ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରିୟ ବିଧାୟକ ତଥା ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ଚେହେରା, ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆଜିର ଏଇ ଯେଉଁ ଖେଳ ଜୟପୁର ଏବଂ ତରଗିଆ ମଧ୍ୟରେ ଅନୁଷ୍ଠିତ ହେଉଛି, ଆଉ ଏଇ ଟୁର୍ଣ୍ଣାମେଣ୍ଟଟା କଂଗ୍ରେସ ତରଫରୁ ଆୟୋଜନ କରାଯାଇଛି ରାଣୀଗୁଡ଼ାଠାରେ। ଏବଂ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ରାଣୀଗୁଡ଼ା ସବୁବେଳେ କଂଗ୍ରେସର ଗଡ଼ ରହି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଆଜି ତାରାପ୍ରସାଦ ବାହିନୀପତିଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କର ନୀତି ଆଦର୍ଶ ଏବଂ ତାଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ପ୍ରାୟ ବିଜେଡ଼ି ଏବଂ ବିଜେପିର 50ରୁ ଉର୍ଦ୍ଧ୍ୱ କର୍ମୀ ଆଜି କଂଗ୍ରେସରେ ଯୋଗଦାନ ଦେଇଛନ୍ତି, ଯାହାକି ଆଗାମୀ ଦିନରେ ରାଣୀଗୁଡ଼ା ପଞ୍ଚାୟତରେ ଏବଂ କୁନ୍ଦୁରା ବ୍ଲକରେ କଂଗ୍ରେସର କାର୍ଯ୍ୟଶୈଳୀକୁ ଦିନକୁ ଦିନ ଅଧିକରୁ ସୁଦୃଢ଼ କରିବ।
ଆଜି ଯୋଉ ବିଧାୟକ
ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ବିଗତ ଦିନରେ ଏବଂ ଆଗାମୀ ଦିନରେ କୋଟପାଡ଼ ନିର୍ବାଚନ ମଣ୍ଡଳୀ, କୁନ୍ଦୁରା ବ୍ଲକ କଂଗ୍ରେସର ଗଡ଼ ଥିଲା, ଆଜି ମଧ୍ୟ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଏବଂ ଆସନ୍ତା ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ଏହି ନିର୍ବାଚନରେ ୱାର୍ଡ଼ ମେମ୍ବର ଠାରୁ